ଶ୍ରୀମନ୍ଦିର ରୋଷଘରେ ଚୁଲି ଭଙ୍ଗା ଘଟଣା, ସିସିଟିଭି ଫୁଟେଜ ଯାଞ୍ଚ ଜାରି। ଘଟଣା ଦିନ ଡ୍ୟୁଟିରେ ଥିବା 4 ସେବାୟତ ଓ ଜେଟିପିଙ୍କୁ ପଚରାଉଚରା। ଦୁର୍ବୃତ୍ତଙ୍କୁ ଜଣେ ଜେଟିପି ସିଂହଦ୍ୱାର ଦେଇ ଖସାଇ ଦେଇଥିବା ଅଭିଯୋଗ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଅସଲି ସ୍ତ୍ରୀ ଗିରଫ। ରମେଶଙ୍କ ଦ୍ୱିତୀୟ ସ୍ତ୍ରୀ କମଳା ତିର୍କୀଙ୍କୁ ଝାଡ଼ଖଣ୍ଡରୁ ଗିରଫ କଲା କମିଶନରେଟ୍ ପୋଲିସ। ରମେଶଙ୍କୁ ଜେରା ବେଳେ କମଳାଙ୍କ ବିରୋଧରେ ମିଳିଥିଲା ପ୍ରମାଣ। ଝୁଲନ୍ତା ଅବସ୍ଥାରେ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। କଟକ ସିଡିଏ ସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବର୍ଷ ଛାତ୍ରୀ ସୁରଭିଙ୍କ ମୃତ୍ୟୁ। ମାନସିକ ଦୁଶ୍ଚିନ୍ତାରେ ରହୁଥିବାରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ଧାମନଗର ଏନ୍ଏସିର 6ଟି ବୁଥରେ ପୁନଃ ମତଦାନ। 11 ପ୍ଲାଟୁନ୍ ଫୋର୍ସ, 4 ଜଣ ଡିଏସ୍ପି ନିୟୋଜିତ। ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ମତଦାନ। ମାର୍ଚ୍ଚ 24ରେ ହିଂସା ଯୋଗୁଁ ବନ୍ଦ ହୋଇଥିଲା ଭୋଟ। ପାକିସ୍ତାନ ସଙ୍କଟ ନେଇ ଆଜି ପୁଣି ଶୁଣାଣି କରିବେ ସୁପ୍ରିମକୋର୍ଟ। ଅନାସ୍ଥା ପ୍ରସ୍ତାବ ଖାରଜ ଉପରେ ଶୁଣାଇ ପାରନ୍ତି ରାୟ। ଆଜି କୋର୍ଟରେ ନିଜ ପକ୍ଷ ରଖିବେ ଇମ୍ରାନ ଖାନ। 4 ମନ୍ତ୍ରୀଙ୍କ ସହ ଶ୍ରୀଲଙ୍କାରେ ଅସ୍ଥାୟୀ କ୍ୟାବିନେଟ୍ ଗଠନ। ସମସ୍ତ ଦଳଗୁଡ଼ିକୁ ସାମିଲ ହେବାକୁ ନିମନ୍ତ୍ରଣ। ମନ୍ତ୍ରିମଣ୍ଡଳର ଇସ୍ତଫା ପରେ ନିଆଗଲା ନିଷ୍ପତ୍ତି।